ଭାଙ୍ଗିବ ଯାଜପୁର ଧର୍ମଶାଳାର ବହୁ ଚର୍ଚ୍ଚିତ ରଙ୍ଗଶାଳା। ହରିଦାସପୁର ପିଓ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁ ମାମଲାର ମୁଖ୍ୟ ଅଭିଯୁକ୍ତ ରୂପେଶ ଭଦ୍ରଙ୍କ ଗେଷ୍ଟ ହାଉସ୍କୁ ଉଚ୍ଛେଦ ପାଇଁ ପ୍ରଶାସନିକ ନିଷ୍ପତ୍ତି ନିଆଯାଇଛି। ଏଇଥିପାଇଁ ଘଟଣାସ୍ଥଳରେ 4 ଜଣ ମାଜିଷ୍ଟ୍ରେଟ୍, ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ରଙ୍ଗଶାଳାଟି ସରକାରୀ ଜମିରେ ଗଢ଼ି ଉଠିଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଆଉ ସପ୍ତାହ ପରେ ସ୍ମିତାରାଣୀଙ୍କ ରହସ୍ୟଜନକ ମୃତ୍ୟୁ ଘଟଣାକୁ 3 ମାସ ପୂରିବାକୁ ଯାଉଛି। ହେଲେ ବାଲିଗିରିଠାରେ ଥିବା ବିବାଦୀୟ ଗେଷ୍ଟ ହାଉସ୍କୁ ନେଇ ପୁଣି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଗେଷ୍ଟ ହାଉସ୍କୁ ବା ରଙ୍ଗଶାଳାକୁ ଆଜି ପ୍ରଶାସନ ପକ୍ଷରୁ ଉଚ୍ଛେଦ ଲାଗି ବ୍ୟବସ୍ଥା ଗ୍ରହଣ ହୋଇଛି। ଏପଟେ ରଙ୍ଗଶାଳା ଭଙ୍ଗାଯିବା ନେଇ ଜଣାପଡ଼ିବା ପରେ ଏହାକୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। ସ୍ମିତାରାଣୀ ମୃତ୍ୟୁ ଘଟଣାରେ ହରିଦାସପୁର ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ର ଏବେ ଜେଲ୍ରେ। ଅକ୍ଟୋବର 16 ତାରିଖରେ ଏହି ରଙ୍ଗଶାଳାକୁ ସନ୍ଦେହଜନକ ଅବସ୍ଥାରେ ସ୍ମିତାରାଣୀଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା ଏବଂ ଏହି ଘଟଣାକୁ ନେଇ ରାଜନୈତିକ ତମ୍ବିତୋଫାନ ସହ ରାଜରାସ୍ତାକୁ ଓହ୍ଲାଇଥିଲେ ସାଧାରଣ ଜନତା।
ଗ୍ରାଉଣ୍ଡରେ ମୋ ଘରଟା ଭଙ୍ଗା ହେଉଛି? କୋଉ ଗ୍ରାଉଣ୍ଡରେ? କୋଉଠି ଆଇନରେ ଅଛି ଯେ ଗୋଟେ ଦିନରେ ନୋଟିସ୍ ଦେବ ବା ଗୋଟେ ଦିନରେ 2ଟାରେ ଆଣିକି ମୋତେ ନୋଟିସ୍ ଦେଲ, ସକାଳ 8ଟାରେ ଭାଙ୍ଗିବ? ଏଇଟା ସରକାରୀ ଜମି, ଆମକୁ ଟାଇମ୍ ଦଉଛି। ଶହ ଶହ ଘର ହେଇଛି, ସେ କୁମାରୀ ତ ଭାଙ୍ଗି ପାରୁନାହାନ୍ତି। କୁମାରୀର ଘର ହେଇଛି, ଆମେ ଯୋଉଠି ଘର ହେଇଛି ସେଠି ତ ହାତ ମାରି ପାରୁନାହାନ୍ତି, ସେଠି ହାତ ମାରି। ଆମର ଏଇଠି କ'ଣ ପାଇଁ ଭଙ୍ଗା ହଉଛି? ହଁ, ଆମକୁ ଟାଇମ୍ ଦିଆହେଇଛି, ଆମକୁ ସମୟ ଦିଆଯାଉ, ତାପରେ ଭାଙ୍ଗିବେ। ଆପଣଙ୍କୁ କଷ୍ଟ କରିବାକୁ ପଡ଼ିବନି। ମୁଁ ଭାଙ୍ଗିବି ମୋ ଘରକୁ, ମୁଁ ଭାଙ୍ଗିବି। କ'ଣ ପାଇଁ ଇଲିଗାଲ ମୋ ଘର ଭଙ୍ଗା ହବ?
ପୋଲିସ ପ୍ରଶାସନକୁ କେମିତି ବ୍ୟବସ୍ଥା କରାଯାଇଛି ଆଉ କ'ଣ କେମିତି ସିଚୁଏସନ୍ ଅଛି ବର୍ତ୍ତମାନ?
ଦେଖନ୍ତୁ, ପୁଲିସ ପ୍ରଶାସନ ତରଫରୁ ଆମର ପୁଲିସ ଆରେଞ୍ଜମେଣ୍ଟ କରାଯାଇଛି। ଆଉ ଆମର SDPO Jajpur road ଅଛନ୍ତି, 3 ପ୍ଲାଟୁନ୍ ଫୋର୍ସ ଅଛନ୍ତି, ଲେଡି ପୁଲିସ ଅଛନ୍ତି, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଅଛନ୍ତି। ବର୍ତ୍ତମାନ ପରିସ୍ଥିତି ଶାନ୍ତିପୂର୍ଣ୍ଣ ଅଛି ଏବଂ ତାର ଏଭିକ୍ସନ୍ ଆଣ୍ଡ ଡେମୋଲିସନ୍ କାମ ଜାରି ରହିଛି।
ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ହରିଦାସପୁରରେ ଆପଣ ଅଛନ୍ତି ଏବଂ ଯେଉଁ ସ୍ଥିତି ଆମେ ଦେଖୁଛୁ, ପ୍ରଥମେ ସକାଳୁ ସକାଳୁ ବିରୋଧ, ଗାଁ ଲୋକଙ୍କ ନାଲି ଆଖି, ମାଲିକାଣୀ ପଚାରୁଛନ୍ତି ଯେ କୋଉ ଗ୍ରାଉଣ୍ଡରେ ଭଙ୍ଗା ଯାଉଛି, ଯେତେବେଳେ କି ରଙ୍ଗଶାଳା ତିଆରି ହୋଇଥିବା ନିମ ହିଁ ଦୁର୍ବଳ ବା ଆମେ କହିପାରିବା ଯେ ମୂଳଦୁଆ ହିଁ ଦୁର୍ବଳ, କାହିଁକିନା ସରକାରୀ ଜାଗାରେ ନିର୍ମିତ ହୋଇଛି। ତାହେଲେ ଏବେ ରଙ୍ଗଶାଳା ଭଙ୍ଗା ଯାଉଛି କି? କାହିଁକିନା ଜିନିଷପତ୍ର ଟ୍ରାନ୍ସଫର କରାଯାଉଛି, ଆମେ ତାହା ଦେଖିପାରୁଛୁ।
ଦେଖନ୍ତୁ ରାଜଶ୍ରୀ, କିଛି ସମୟ ପୂର୍ବରୁ ଦୀର୍ଘ ଯୋଉ ପ୍ରକ୍ରିୟା ରହିଥିଲା ଭଙ୍ଗାଯିବାର, ପ୍ରଥମେ ସେମାନେ ଆସିଥିଲେ ଏବଂ ଯୋଉଭଳି ଭାବରେ ବିରୋଧ ମଧ୍ୟ ସକାଳୁ ସକାଳୁ ପ୍ରଦର୍ଶନ କରିଥିଲେ ଯେ ସ୍ଥାନୀୟ ବାସିନ୍ଦା ଅଛନ୍ତି ଏବଂ ସ୍ଥାନୀୟ ସରପଞ୍ଚ ତାଙ୍କ ସ୍ତ୍ରୀ ବିରୋଧ ପ୍ରଦର୍ଶନ କରିଥିଲେ, କିନ୍ତୁ ଶେଷରେ ମୁଣ୍ଡ ନୁଆଇଛନ୍ତି ଗ୍ରାମବାସୀ ଏବଂ ସ୍ଥାନୀୟ ଲୋକ। ଶେଷରେ ବର୍ତ୍ତମାନ ଭଙ୍ଗା କାର୍ଯ୍ୟ ଆରମ୍ଭ ହେଇଛି। ପ୍ରାଥମିକ ପର୍ଯ୍ୟାୟରେ ବର୍ତ୍ତମାନ ଯୋଉ ରଙ୍ଗଶାଳାର ଗେଟ୍ ରହିଛି, ଗେଟ୍କୁ ଭଙ୍ଗା ଯାଇଛି ଏବଂ ବର୍ତ୍ତମାନ ସେଠି ଯୋଉ ପରିସର ଯୋଉ ରହିଛି ସେ ସଫା କଲା ପରେ ରଙ୍ଗଶାଳା ଯୋଉ ଘରଟି ରହିଛି ସେ ଭଙ୍ଗାଯିବ। କାରଣ ଯୋଉଭଳି ଭାବରେ ପୋଲିସ ପ୍ରଶାସନର ପ୍ରସ୍ତୁତି ଥିଲା ଏବଂ ଜିଲ୍ଲା ପ୍ରଶାସନର ମଧ୍ୟ ପ୍ରସ୍ତୁତି ଥିଲା, ରଙ୍ଗଶାଳା ଶେଷରେ ଭଙ୍ଗା ହେଇଛି ଏବଂ ରଙ୍ଗଶାଳାକୁ ଭାଙ୍ଗିବା ପାଇଁ ବ୍ୟାପକ ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି। ନିଜେ ଆଡିସନାଲ ଏସପି ଜିଲ୍ଲାର ଅଛନ୍ତି, ଏଡିଏମ୍ ଅଛନ୍ତି, ତହସିଲଦାର, ସବ୍ କଲେକ୍ଟର ସମସ୍ତେ ଅଛନ୍ତି, ମାଜିଷ୍ଟ୍ରେଟ ମଧ୍ୟ ଅଛନ୍ତି। ଅନ୍ୟପକ୍ଷରେ ଭଙ୍ଗା ବେଳେ ଯେଭଳି ଭାବରେ କିଛି ଅଘଟଣ ନ ଘଟେ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ବ୍ୟାରିକେଡ କରାଯାଇଛି ଏବଂ ବାଉଣ୍ଡରୀ ମଧ୍ୟ କରାଯାଇଛି ପୋଲିସକୁ ନେଇକି, ଯେଉଁଭଳି ଭାବରେ ସ୍ଥାନୀୟ ଲୋକେ କୌଣସି ପ୍ରକାରରେ ସେ ଭିତରକୁ ପଶିପାରିବେ ନାହିଁ ଏବଂ କିଛି ଯଦି ଅଘଟଣ ବି ନ ଘଟିବାର ସମ୍ଭାବନା ଥିବାରୁ ନିଶ୍ଚିତ ଭାବରେ ସ୍ଥାନୀୟ ଲୋକଙ୍କୁ ଦୂରକୁ ବାହାର କରାଯାଇଛି। ପୋଲିସ ମଧ୍ୟ ବ୍ୟାପକ ପୋଲିସ ମଧ୍ୟ ମୁତୟନ ହେଇଛନ୍ତି ଏବଂ ଗୋଟିଏ ବଡ ଜେସିବି ଲାଗିଛି ଏବଂ ସେ ଜେସିବି ଆଉ କିଛି ସମୟ ପରେ ରଙ୍ଗଶାଳାର ଯୋଉ ବିଲ୍ଡିଂ ଅଛି ସେ ବିଲ୍ଡିଂ ମଧ୍ୟ ଭାଙ୍ଗିବ। ପ୍ରଥମେ ଗେଟ୍ ଭାଙ୍ଗି ଭିତରକୁ ପ୍ରବେଶ କରିଛି ଯୋଉ ଜେସିବି, ଆଉ ଗୋଟେ ଜେସିବି ମଧ୍ୟ ଆସି ପହଞ୍ଚିଲାଣି, ଦୁଇଟି ପାଖାପାଖି ଜେସିବି ପହଞ୍ଚିଲାଣି ଏବଂ କିଛି ସମୟ ପରେ ମାଟିରେ ମିଶିବ ଯୋଉ ବହୁ ଚର୍ଚ୍ଚିତ ରଙ୍ଗଶାଳା। କାରଣ ରଙ୍ଗଶାଳାକୁ ନେଇକି ବହୁ ବିବାଦ ମଧ୍ୟ ଆଗରୁ ରହିଥିଲା ଏବଂ ଯେଉଁଭଳି ଭାବରେ ଘଟଣା ଘଟିଥିଲା ସେ ଘଟଣାକୁ ନେଇ ରାଜନୀତି ମଧ୍ୟ ସରଗରମ ରହିଥିଲା ଏବଂ ଯେଉଁଭଳି ଭାବରେ ଶାସକ ଦଳର ଜଣେ ଯୋଉ ରହିଛନ୍ତି ସମର୍ଥକ ତାକୁ ନେଇକି ମଧ୍ୟ ବିବାଦ ଦେଖାଯାଇଥିଲା ଏବଂ ଯୋଉ ସରକାରୀ ଜମି, ବିଶେଷ ଭାବରେ ଯୋଉ ସରକାରୀ ଜମି, ଜଙ୍ଗଲ ଜମିରେ ବେଆଇନ ଭାବରେ ରଙ୍ଗଶାଳା ଗଢି ଉଠିଥିଲା ଏବଂ ଏହି ରଙ୍ଗଶାଳା ସେତେବେଳେ ପଦାକୁ ଆସିଥିଲା ଯେତେବେଳେ ସ୍ମିତାରାଣୀଙ୍କର ମୃତ୍ୟୁ ହୋଇଥିଲା ଏବଂ ମୃତ୍ୟୁ ପରେ এই ଘଟଣାକୁ ନେଇକି ବିଶେଷ ଭାବରେ ଚର୍ଚ୍ଚା ଲାଗି ରହିଥିଲା ଏବଂ
ଏମିତିକି ପ୍ରଭାତ, ଏ ରଙ୍ଗଶାଳାକୁ ପୂର୍ବରୁ ମଧ୍ୟ ଉଚ୍ଛେଦ କରାଯାଇଛି ବୋଲି କାଗଜପତ୍ରରେ କାମ ବି ହେଇଥିଲା।
ଦେଖନ୍ତୁ, ଇଏ ପାଖାପାଖି ଆମେ ଯାହା ଏଠି ମଧ୍ୟ ନଉଥିଲୁ, ସୂଚନା ନଉଥିଲୁ, ଠିକ ବହୁ ଜାଗାରେ ସରକାରୀ ଜମିରେ ବର୍ତ୍ତମାନ ବି ବେଆଇନ ଜବରଦଖଲ ରହିଛି, ବେଆଇନ ଘର ମଧ୍ୟ ନିର୍ମାଣ ହେଇଛି। ସେଇ ପ୍ରକ୍ରିୟାକୁ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଉ ରହିଛି କାଗଜପତ୍ର କାମ, ଯାହା ଆପଣ ମଧ୍ୟ କହୁଥିଲେ, ଆମର ମଧ୍ୟ ଯୋଉ ରହିଛନ୍ତି ଯାଜପୁର ପ୍ରତିନିଧି ମଧ୍ୟ ଆମକୁ ସୂଚନା ଦଉଥିଲେ ଯେ ବର୍ଷିକିଆ ଲିଜ୍ ଦିଆଯାଇଛି, ସେ ବର୍ଷିକିଆ ଲିଜ୍କୁ ନେଇ ତାପରେ ପୁଣି ୟାକୁ ଉଚ୍ଛେଦ ବି କାଗଜପତ୍ରରେ ଦର୍ଶାଯାଇଛି, କିନ୍ତୁ ଇଏ ଯୋଉ ଉଚ୍ଛେଦ କାଗଜପତ୍ରରେ କେବଳ ସୀମିତ ରହିଛି, କିନ୍ତୁ ପ୍ରକୃତରେ ଉଚ୍ଛେଦ ହେଇନାହିଁ। ଏବଂ ଯେତେବେଳେ ଜଣାପଡ଼ିଲା, କାଗଜ ମଧ୍ୟ ଆସିଲା, କିନ୍ତୁ ଯେତେବେଳେ ପ୍ରଶାସନ ଜାଣିଲା, ୟାକୁ ଭାଙ୍ଗିବା ପାଇଁ ନିଷ୍ପତ୍ତି ନେଲେ ଏବଂ ଗତକାଲି ରାତିରେ ହିଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ସେଥିପାଇଁ ମଧ୍ୟ ପୋଲିସ ପକ୍ଷରୁ ବନ୍ଦୋବସ୍ତ ମଧ୍ୟ କରାଯାଇଥିଲା ଏବଂ ସକାଳୁ ସକାଳୁ ପାଖାପାଖି 8ଟା ପୂର୍ବରୁ ହିଁ ଆସି ପୋଲିସ ଏଠାରେ ପହଞ୍ଚିଥିଲେ। ଏବଂ ପହଞ୍ଚିବା ପରେ, ପୋଲିସ ପହଞ୍ଚିବା ପରେ ସ୍ଥାନୀୟ ଲୋକ ମଧ୍ୟ ବିରୋଧ କରିଥିଲେ। ନିଜେ ତାଙ୍କର ଯିଏ ରହିଛନ୍ତି ରୂପେଶ ଭଦ୍ରଙ୍କ ସ୍ତ୍ରୀ, ସ୍ଥାନୀୟ ସରପଞ୍ଚ ରହିଛନ୍ତି, ସିଏ ବିରୋଧ କରିଥିଲେ। ତାଙ୍କର କହିବା କଥା, ଆମକୁ ସବୁ ପିରିୟଡ ଭିତରେ ଘର ଭାଙ୍ଗିବା।
ତାଙ୍କର କହିବା କଥା ଗ୍ରାଉଣ୍ଡ ଦିଅ, କାହିଁକି ଭଙ୍ଗା ହବ?
ନିଶ୍ଚିତ ଭାବରେ ସେ କହିବା କଥା, ଯେହେତୁ ତାଙ୍କର ଭାଇଙ୍କ ନାଁରେ ଏଇ ଘରଟି ଅଛି, କିନ୍ତୁ ସବୁଠୁ ବଡ କଥା ହଉଛି ଯେହେତୁ ସରକାରୀ ଜାଗା, ସରକାରୀ ଜାଗାରେ ଘର ନିର୍ମାଣ ହେଇଛି, ଭାଙ୍ଗିବା ପାଇଁ ପ୍ରଶାସନର ସମ୍ପୂର୍ଣ୍ଣ ଭାବରେ କ୍ଷମତା ରହିଛି। ତାକୁ ଆଧାର କରିକି ଆଜି ଭଙ୍ଗା କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହେଇଛି। ଏବଂ ଯାହା ଜିଲ୍ଲା ପ୍ରଶାସନର ମଧ୍ୟ ଯୋଉ ଅଧିକାରୀ ରହିଥିଲେ ଏବଂ ପୋଲିସ ପ୍ରଶାସନ ଅଧିକାରୀ ରହିଥିଲେ, ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ତାଙ୍କର କହିବା କଥା, ଆମେ ଯେହେତୁ ଆସିଛୁ, ନିଷ୍ପତ୍ତି ନେଇଛୁ, ଆଜି ନିଶ୍ଚିତ ଭାବରେ ଏଇ ଯୋଉ ରଙ୍ଗମହଲକୁ ଭଙ୍ଗାଯିବ, ଯେତେ ବିରୋଧ ହେଲେ ମଧ୍ୟ ଭଙ୍ଗାଯିବ। ଆଉ ଯୋଉଭଳି ଭାବରେ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କରିବା କଥା, ସେଭଳି ଭାବରେ ପ୍ରସ୍ତୁତି ମଧ୍ୟ କରାଯାଇଥିଲା ଏବଂ ବ୍ୟାପକ ପୋଲିସ ମଧ୍ୟ ମୁତୟନ ହେଇଛନ୍ତି, ମହିଳା ପୋଲିସ ମଧ୍ୟ ମୁତୟନ ହେଇଛନ୍ତି। କିଭଳି ଭାବରେ ଅପ୍ରୀତିକର ପରିସ୍ଥିତି କୌଣସି ପ୍ରକାର ନ ଘଟେ, ସେଥିପାଇଁ ପୋଲିସ ମଧ୍ୟ ସଜାଗ ଅଛି, ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ଅଛି। ଅନ୍ୟପଟରେ ଯୋଉ ରଙ୍ଗଶାଳା ରହିଥିଲା ଏବଂ ତା ଭିତରେ ଯୋଉଭଳି ଭାବରେ ବିଳାସପୂର୍ଣ୍ଣ ଜୀବନ ବିତାଉଥିଲେ ଯିଏ ରହିଛନ୍ତି ରୂପେଶ ଭଦ୍ର, ଏବଂ ତାଙ୍କର ସେ ଯୋଉ ଚରିତ୍ର, ସେ ଚରିତ୍ର ସାମ୍ନାକୁ ଆସିଥିଲା ଯେତେବେଳେ ସ୍ମିତାରାଣୀ ମୃତ୍ୟୁ ଘଟିଲା ଏବଂ ତାକୁ ନେଇକି ମଧ୍ୟ ରୂପେଶ ଭଦ୍ରଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ପାଖାପାଖି ଆଉ ସପ୍ତାହେ ପରେ 3 ମାସ ପୂରିବ ଏ ଘଟଣାକୁ। ଏବଂ ଏ ଘଟଣା ଯେତେବେଳେ ଚର୍ଚ୍ଚା ଲାଗି ରହିଥିଲା, ଏ ଚର୍ଚ୍ଚା ପରେ ଜିଲ୍ଲା ପ୍ରଶାସନ କେଉଁଠି ନା କେଉଁଠି ଜାଣିଥିଲା ଯେ ୟାକୁ ଏଇ ରଙ୍ଗଶାଳାକୁ ନେଇକି ବହୁ ବିବାଦ ରହିଛି। ପ୍ରାଥମିକ ଭାବରେ ପ୍ରଥମେ ଏଇ ରଙ୍ଗଶାଳାକୁ ଉଚ୍ଛେଦ କରାଯିବା ଦରକାର ଏବଂ ଏ ରଙ୍ଗଶାଳା ଭଙ୍ଗାଯିବା ଦରକାର। ତାକୁ ପାଥେୟ କରି ଆଜି ଯେତେବେଳେ ସକାଳୁ ଆସି ପହଞ୍ଚିଲେ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତେ ଆସି ପହଞ୍ଚିଲା ପରେ ସ୍ଥାନୀୟ ଅଞ୍ଚଳ ବାସିନ୍ଦା ଅଛନ୍ତି, ସେମାନେ ମଧ୍ୟ ବିରୋଧ କରିଥିଲେ। ତାଙ୍କ ରୂପେଶ ଭଦ୍ରଙ୍କ ଭାଇ ମଧ୍ୟ ବିରୋଧ କରିଥିଲେ, ତାଙ୍କ ସ୍ତ୍ରୀ ମଧ୍ୟ ବିରୋଧ କରିଥିଲେ। ଗୋଟେ ପ୍ରକାର ଧସ୍ତାଧସ୍ତି ପରିସ୍ଥିତି, ମୁହାଁମୁହିଁ ପରିସ୍ଥିତି ମଧ୍ୟ।
ଏବେ ସ୍ଥିତି ପୁରା ଶାନ୍ତ, ପ୍ରଭାତ?
ହଁ, ନିଶ୍ଚିତ ଭାବରେ ବର୍ତ୍ତମାନ ଆମେ କହିବା, ବର୍ତ୍ତମାନ ସ୍ଥିତି ପୁରା ସମ୍ପୂର୍ଣ୍ଣ ଭାବରେ ଶାନ୍ତ ଏବଂ ସେମାନେ କେଉଁଠି ନା କେଉଁଠି ସେମାନେ ବୁଝି ସାରିଛନ୍ତି, ନିଜ ମନକୁ ବୁଝେଇ ସାରିଛନ୍ତି ଯେ ପୋଲିସ କୌଣସି ପ୍ରକାର ଏଠୁ ହଟିବାର ପରିସ୍ଥିତି ନାହିଁ, ଜିଲ୍ଲା ପ୍ରଶାସନ କୌଣସି ପ୍ରକାର ଏଠୁ ହଟିବାର ପରିସ୍ଥିତି ନାହିଁ। ଯାହା ନିଷ୍ପତ୍ତି ନିଆଯାଇଛି ତାହା କାର୍ଯ୍ୟକାରୀ କରାଯିବ ଏବଂ ନିଶ୍ଚିତ ଭାବରେ ଭଙ୍ଗାଯିବ ଏଇ ରଙ୍ଗମହଲ, ଭବିଷ୍ୟତ ରଙ୍ଗମହଲ। ଏବଂ ଆମେ ମଧ୍ୟ ଦେଖିଥିଲୁ ରଙ୍ଗମହଲରେ ବିଭିନ୍ନ ବିଳାସପୂର୍ଣ୍ଣ ସାମଗ୍ରୀ ମଧ୍ୟ ଯେତେବେଳେ ପାଖାପାଖି 5ରୁ 6ଟି ଟ୍ରାକ୍ଟରରେ ଲୋଡ ହେଇକି ଯାଇଥିଲା, ବିଳାସପୂର୍ଣ୍ଣ ସାମଗ୍ରୀ ରହିଥିଲା, ସେଥିରେ ଦାମୀ ଯୋଉ ସୋଫା ରହିଥିଲା, ଦାମୀ।
ଓକେ ପ୍ରଭାତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ପ୍ରଭାତ ବିଷୟ ଆମ ପ୍ରତିନିଧି ହରିଦାସପୁରରେ ଅଛନ୍ତି ଏବଂ ଯାହା ସ୍ଥିତି ପରଖୁଥିଲେ ପ୍ରଭାତ, ସକାଳୁ ସକାଳୁ ଆପଣ ଦେଖିଥିଲେ ସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିଲା। ଗୋଟେ ପ୍ରକାର ପରେ ପରେ ପୋଲିସ ଏବଂ ସ୍ଥାନୀୟ ଲୋକେ ମୁହାଁମୁହିଁ ହେବାର ନଜିର ଆସିଲା। ତାପରେ ପୋଲିସ ସମସ୍ତ ସ୍ଥିତିକୁ ନିଜ ନିୟନ୍ତ୍ରଣକୁ ନେଇଛି ଏବଂ ଶେଷରେ ଭଙ୍ଗା ଯାଉଛି ରଙ୍ଗମହଲ।